ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଈଶ୍ୱର କାହିଁକି ମହାମାରୀ ପଠାଇଥାନ୍ତି ଏ ବିଷୟରେ ଅଧ୍ୟୟନ କରିବା। ବାଇବଲ ଅନୁସାରେ 5ଟି କାରଣରୁ ମହାମାରୀ ଆସିଥାଏ ବା 5ଟି କାରଣ ଯୋଗୁଁ ପରମେଶ୍ୱର ମହାମାରୀ ପଠାଇଥାନ୍ତି। ନମ୍ବର 1 ହେଉଛି ନିୟମ ଲଙ୍ଘନର ପ୍ରତିଫଳ ଦେବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ନିୟମ ଲଙ୍ଘନର ପ୍ରତିଫଳ ଦେବା ନିମନ୍ତେ ଈଶ୍ୱର ମହାମାରୀ ପଠାଇଥାନ୍ତି। ଲେବୀୟ ପୁସ୍ତକ ଅଧ୍ୟାୟ 26 25 ପଦ। ପୁଣି ଆମ୍ଭେ ତୁମ୍ଭମାନଙ୍କ ଉପରକୁ ଖଡ଼ଗ ଆଣିବା, ତାହା ନିୟମ ଲଙ୍ଘନର ପ୍ରତିଫଳ ଦେବ ଓ ତୁମ୍ଭେମାନେ ନଗର ମଧ୍ୟରେ ଏକତ୍ର ହେଲେ ଆମ୍ଭେ ତୁମ୍ଭମାନଙ୍କ ମଧ୍ୟକୁ ମହାମାରୀ ପଠାଇବା, ତହିଁରେ ତୁମ୍ଭେମାନେ ଶତ୍ରୁ ହସ୍ତରେ ସମର୍ପିତ ହେବ। ପ୍ରିୟ ବନ୍ଧୁଗଣ, ପ୍ରଥମ ପଏଣ୍ଟରେ ଆମ୍ଭେମାନେ ଦେଖୁଅଛୁ ନିୟମ ଲଙ୍ଘନର ପ୍ରତିଫଳ ଦେବା ନିମନ୍ତେ ଈଶ୍ୱର ମହାମାରୀ ପଠାଇଥାନ୍ତି। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କର ଆଜ୍ଞାକୁ ମାନିବା ଏବଂ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରିବା। ନମ୍ବର 2, ଯେତେବେଳେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରନ୍ତି, ସେତେବେଳେ ପରମେଶ୍ୱର ସେମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ମହାମାରୀ ପଠାଇଥାନ୍ତି। ଦ୍ୱିତୀୟ ସାମୁଏଲ ଅଧ୍ୟାୟ 24 15 ପଦ। ତହୁଁ ସଦାପ୍ରଭୁ ପ୍ରାତଃକାଳ ଅବଧି ନିରୂପିତ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ଉପରେ ମହାମାରୀ ପଠାଇଲେ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲ ଉପରେ ମହାମାରୀ ପଠାଇଲେ। ତହିଁରେ ଦାନ ଠାରୁ ବେର୍ଶବା ପର୍ଯ୍ୟନ୍ତ ଲୋକମାନଙ୍କ ମଧ୍ୟରୁ 70,000 ଲୋକ ମଲେ। ପ୍ରିୟ ବନ୍ଧୁଗଣ, ଦ୍ୱିତୀୟ ସାମୁଏଲ ଅଧ୍ୟାୟ 24ରେ ଦାଉଦଙ୍କ ବିଷୟରେ ଲେଖା ହେଇଛି। ଏହି ଦାଉଦ ରାଜା ଲୋକମାନଙ୍କର ଜନଗଣନା କଲେ। ଏହା ଈଶ୍ୱରଙ୍କ ବିରୋଧୀ କାର୍ଯ୍ୟ ଥିଲା। ସେଥିପାଇଁ ପରମେଶ୍ୱର ଇସ୍ରାଏଲ ଉପରେ ମହାମାରୀ ପଠାଇଲେ ଆଉ ଏହି ମହାମାରୀ ଯୋଗୁଁ 70,000 ଲୋକମାନେ ମଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ, ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିବା, ପରମେଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କରିବା, ତାହେଲେ ପରମେଶ୍ୱର ମହାମାରୀ ପଠାଇବେ। ନମ୍ବର 3, ମୂର୍ତ୍ତି ପୂଜା ଓ ଅବାଧ୍ୟ ହେଲେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ମୂର୍ତ୍ତି ପୂଜା କରିବା ଓ ଅବାଧ୍ୟ ହେବା, ତାହେଲେ ପରମେଶ୍ୱର ମହାମାରୀ ପଠାଇବେ। ଦ୍ୱିତୀୟ ବିବରଣୀ ଅଧ୍ୟାୟ 32 24 ପଦ। ସେମାନେ କ୍ଷୁଧାରେ କ୍ଷୀଣ ହେବେ, ସେମାନେ ବ୍ୟାଧିର ଜ୍ୱାଳାରେ ଓ ବିଷାକ୍ତ ମହାମାରୀରେ ଗ୍ରାସିତ ହେବେ। ଆମ୍ଭେ ଧୂଳିର ଉରୋଗାମୀର ବିଷ ସହିତ ଜନ୍ତୁଗଣର ଦନ୍ତ ପଠାଇବା। ପ୍ରିୟ ବନ୍ଧୁଗଣ, ଯଦି ଲୋକମାନେ ମୂର୍ତ୍ତି ପୂଜାରେ ବ୍ୟସ୍ତ ରହିବେ ଏବଂ ମୂର୍ତ୍ତିକୁ ଆରାଧନା କରିବେ, ମୂର୍ତ୍ତିକୁ ଉପାସନା କରିବେ ଓ ଈଶ୍ୱରଙ୍କର ବାକ୍ୟକୁ ଅବାଧ୍ୟ କରିବେ, ଈଶ୍ୱରଙ୍କ ରାସ୍ତାରେ ଚାଲିବେ ନାହିଁ, ଈଶ୍ୱରଙ୍କ ମାର୍ଗରେ ଚାଲିବେ ନାହିଁ, ତାହେଲେ ପରମେଶ୍ୱର ବିଷାକ୍ତ ମହାମାରୀକୁ ପଠାଇବେ। ଏହି ବିଷାକ୍ତ ମହାମାରୀ ଯୋଗୁଁ ଲୋକମାନଙ୍କର ମୃତ୍ୟୁ ଘଟିବ ଏବଂ ଲୋକମାନେ କଷ୍ଟ ପାଇବେ ଏବଂ ଲୋକମାନେ ନିରାଶରେ ଜୀବନ ଯାପନ କରିବେ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମୂର୍ତ୍ତି ପୂଜା ତ୍ୟାଗ କରିବା ଏବଂ ସଦା ସର୍ବଦା ବାଇବଲ ବାକ୍ୟ ଅନୁସାରେ ଜୀବନଯାପନ କରିବା। ନମ୍ବର 4 ହେଉଛି ବିଦ୍ରୋହ। ପ୍ରିୟ ବନ୍ଧୁଗଣ, ଯଦି ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ, ତାହେଲେ ସେମାନଙ୍କୁ ପ୍ରତିଫଳ ଦେବା ନିମନ୍ତେ ଈଶ୍ୱର ମହାମାରୀ ପଠାଇବେ। ଗଣନା ପୁସ୍ତକ ଅଧ୍ୟାୟ 16 49 ପଦ।
ଯେଉଁମାନେ କୋରହର କଥା ହେତୁରୁ ମରିଥିଲେ, ସେମାନଙ୍କ ଛଡ଼ା 14,700 ଲୋକ, 14,700 ଲୋକ ଏହି ମହାମାରୀରେ ମଲେ। ପ୍ରିୟ ବନ୍ଧୁଗଣ, ଏହି କୋରହ ବଂଶୀୟ ଲୋକମାନେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଆଉ ଏମାନେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ସେଥିପାଇଁ ଈଶ୍ୱର ମହାମାରୀ ପଠାଇଲେ। ଏହି ମହାମାରୀରେ 14,700 ଲୋକ ମରିଥିଲେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିବା ପାପ ଅଟେ। ଈଶ୍ୱର ଯାହା ଆମ୍ଭମାନଙ୍କୁ କୁହନ୍ତି, ଯେଉଁ ମାର୍ଗ ବା ଯେଉଁ ପଥ ଆମମାନଙ୍କୁ ଦେଖାନ୍ତି, ସେଇ ମାର୍ଗରେ ଯିବା ଆବଶ୍ୟକ ଅଟେ। ନମ୍ବର 5, ଅନୈତିକତା। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଅନୈତିକତା କାର୍ଯ୍ୟ କରିବା, ତାହେଲେ ଈଶ୍ୱର ମହାମାରୀ ପଠାଇବେ। ଗଣନା ପୁସ୍ତକ ଅଧ୍ୟାୟ 25, 8-9 ପଦ। ପୁଣି ସେ ଇସ୍ରାଏଲୀୟ ସେଇ ପୁରୁଷର ପଛେ ପଛେ ତମ୍ବୁ ଭିତରେ ପ୍ରବେଶ କରି ସେଇ ଦୁଇ ଜଣଙ୍କୁ, ଅର୍ଥାତ୍ ସେଇ ଇସ୍ରାଏଲୀୟ ପୁରୁଷକୁ ଓ ସେଇ ସ୍ତ୍ରୀର ପେଟକୁ ବିନ୍ଧି ପକାଇଲା। ତହିଁରେ ଇସ୍ରାଏଲ ସନ୍ତାନଗଣଠାରୁ ମାରି ନିବୃତ୍ତ ହେଲା। ତଥାପି 25,000 ଲୋକ ଏହି ମାରିରେ ମଲେ। ପ୍ରିୟ ବନ୍ଧୁଗଣ, ଏହି ପୁରୁଷ ଓ ସ୍ତ୍ରୀ ବ୍ୟଭିଚାର କରିବା ଯୋଗୁଁ, ଅନୈତିକତା କାର୍ଯ୍ୟ କରିବା ଯୋଗୁଁ ଈଶ୍ୱର ଇସ୍ରାଏଲ ସନ୍ତାନଗଣଙ୍କ ଉପରକୁ ମହାମାରୀ ପଠାଇଲେ ଏବଂ ଏହି ମହାମାରୀରେ 24,000 ଲୋକ ମଲେ। ଯେତେବେଳେ ଏହି ପୁରୁଷ ଓ ସେଇ ସ୍ତ୍ରୀଙ୍କୁ ପେଟକୁ ବିନ୍ଧି ପକାଗଲା ବା ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ତାପରେ ଯାଇକି ଏହି ମାରି ବା ଏହି ମହାମାରୀ ନିବୃତ୍ତ ହେଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଅନୈତିକତା ଯୋଗୁଁ ଈଶ୍ୱର ମହାମାରୀ ପଠାଇଥାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ କେବଳ 5ଟି ବିଷୟ ଦେଖିଅଛୁ। ଏହି 5ଟି କାରଣରୁ ଈଶ୍ୱର ମହାମାରୀ ପଠାଇଥାନ୍ତି। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଆମ୍ଭେମାନେ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ। ସେଥିପାଇଁ ଆମ୍ଭେମାନେ ସତ୍ୟ ମାର୍ଗରେ, ସତ୍ୟ ବାକ୍ୟରେ ଜୀବନଯାପନ କରିବା ଏବଂ ଈଶ୍ୱର ଯାହା ଆଜ୍ଞା ଦେଇଛନ୍ତି, ଈଶ୍ୱର ଯାହା କହିଛନ୍ତି, ସେହି ବିଷୟକୁ ଅନୁଧ୍ୟାନ କରିକି ଆମ୍ଭେମାନେ ଜୀବନଯାପନ କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।